ପେସା ଯାହା ଥାଉ ନା କାହିଁକି, ନିଶା ଯାହା ଥାଉ ନା କାହିଁକି, ସମାଜରେ ମଣିଷ ପରି ମଣିଷଟିଏ ହୋଇ ବଞ୍ଚିବାର ସୌଭାଗ୍ୟ ସେତେବେଳେ ମିଳିଥାଏ ଯେତେବେଳେ ଜଣେ ନିଜକୁ ମାନବ ସେବାରେ ନିୟୋଜିତ କରିପାରିଥାଏ। ଆଜି ସେମିତି ଜଣେ ବ୍ୟକ୍ତିବିଶେଷ ଆଜି ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି। ସେ ହେଉଛନ୍ତି ଦେବାଶିଷ ମିଶ୍ର। ଆଜ୍ଞା ନମସ୍କାର। ସମାଜ ସେବା କରିବାଟା କେବେଠାରୁ ଆପଣଙ୍କ ଆରମ୍ଭ ହେଲା? ଯେତେବେଳେ ଜାଣିବାର ହେଲେ, ହେଜିବାର ହେଲେ, ସେତେବେଳେ ନିହାତି ରୂପେ ଆପଣଙ୍କ ଗୋଟେ ଲକ୍ଷ୍ୟ ଥିବ, କେମିତି ବାପା ମାଆଙ୍କର ସ୍ୱପ୍ନ ସାକାର କରିବି, କେମିତି ଭଲ ପାଠ ପଢ଼ି କେମିତି ଗୋଟେ ଭଲ ଚାକିରିଟିଏ କରିବି। ତ ପେସା ନିଶା ଯାହା ଥାଉ ନା କାହିଁକି, ଏ ଦିଗ ପ୍ରତି ମନ କେମିତି ବଳେଇଲା?
ଦେଖନ୍ତୁ, ମୁଁ ପିଲାଦିନେ ମୋତେ ଟିକେ ଲୋକଙ୍କର ଯେଉଁମାନେ ଅସୁବିଧାରେ ଥିବେ ସେମାନଙ୍କୁ ଦେଖିଲେ ମୋତେ ଟିକେ ମନରେ ଗୋଟେ ସେମାନଙ୍କୁ ସାହାଯ୍ୟ କରିବାକୁ ମନ ଆସେ। ଯେହେତୁ ମୁଁ ଛୋଟ ପିଲା ଥାଏ, ସେପରି କିଛି ସେମାନଙ୍କୁ କିଛି କରିପାରିବା ନାହିଁ।
ଟିକେ କାହାର ଦୁଃଖ ଦେଖିଲେ ଟିକେ ଇମୋସନାଲ ହେଇଯାନ୍ତି ନା କ'ଣ?
ନିଶ୍ଚୟ, ମୋତେ ସେମାନେ କାହାକୁ ମୁଁ ଦୁଃଖରେ ଦେଖିବି କି କାହାର ଦୁଃଖ ବି ମୁଁ ଶୁଣିଲେ ମୋର ଦେହର ଲୋମ ବି ଟାଙ୍କୁରି ଯାଏ। ଯେଉଁଫଳରେ ମୁଁ ଚେଷ୍ଟା କରିବି ସେମାନଙ୍କ ପାଖରେ କିଛି ସମୟ ଠିଆ ହେଇକି ସେମାନଙ୍କୁ କିଛି ଆଟଲିଷ୍ଟ ତାଙ୍କ ପାଖରେ ରହିକିରି କିଛି ସହାନୁଭୂତି ଦେବି ବୋଲି ମନରେ ମୁଁ ସବୁବେଳେ ଭାବେ। ସେଥିପାଇଁ
ପିଲାବେଳୁ ଏଇ ଭାବନାଟା ଆସିଥିଲା ମାନେ କେତେବେଳେ, ମାନେ ସ୍କୁଲ ପାଠ ପଢ଼ିଲା ବେଳକୁ ନା କଲେଜ ପାଠ ପଢ଼ିଲା ବେଳକୁ ନା କ'ଣ?
ନାଇଁ, ମୁଁ ଯେତେବେଳେ ଜାଣିବାର ହେଲି, ଟିକେ ଜାଣିଲି ଭଲ ଖରାପ ଯାହା, ତାପରଠୁ ମୋତେ ଏ ପ୍ରକାର ମନୋଭାବ ଆସିଲା।
ତ ବାପା ମା କେବେ ଠଉରାଉଥିଲେ ଯେ ପିଲା ଟିକେ ଏମିତି ଟିକେ ଇମୋସନାଲ ହେଇଯାଉଛି, କାହାର ଦୁଃଖ ସହିପାରୁନି, ସେମିତି କେବେ କିଛି ପଚାରନ୍ତି କ'ଣ ପାଇଁ ଏମିତି?
ନାଇଁ, ମୋ ବାପା ମା ତ ମୋତେ ସବୁବେଳେ କୋଅପରେଟ୍ କରନ୍ତି ସବୁ ଜିନିଷରେ, ଯାହା କେଉଁ ହେଉଛି ପାଠ ପଢ଼ିବା ଦେଇ ମୋତେ ବି କେବେ ବି ବାପା ମାଆଙ୍କ ତରଫରୁ ମୋତେ କେଉଁ ଜିନିଷରେ ବି କେବେ ହେଲେ ମଧ୍ୟ ଇଏ ନାହିଁ। ବାପା ମା ସବୁବେଳେ, ମୋ ମା ମୋତେ କୁହେ, ତୁ ବଡ଼ ହେଲେ ଡକ୍ଟର ହବୁ ବୋଲି କହେ। ମୁଁ ସବୁବେଳେ ମାଆଙ୍କୁ କହେ, ଯେହେତୁ ଆମ ଘରେ ଦୁଇ ଜଣ ଯାକ ସର୍ଭିସ୍, ମୋ ବାପା ଜଣେ ସବ୍ ଇନ୍ସପେକ୍ଟର, ମୋ ମା ଜଣେ ହେଡ଼ମିଷ୍ଟ୍ରେସ୍। ମୋତେ ଚାକିରି କି ମୋତେ କେବେ ଇଚ୍ଛା ନାହିଁ। ମୁଁ ସବୁବେଳେ ସୋସିଆଲ ୱାର୍କ କରିବାକୁ, ଲୋକଙ୍କର ସୁଖ ଦୁଃଖରେ ଠିଆ ହେବାକୁ ମୋତେ ବହୁତ ପିଲାଦିନରୁ
ଲାଗେ ଯେ ବାପା ମା ଯେହେତୁ ଦୁଇ ଜଣ ଯାକ ସରକାରୀ ଚାକିରି କରୁଛନ୍ତି, ଗୋଟେ ରୁଟିନ୍ ଲାଇଫରେ ସେମାନେ ବାନ୍ଧି ହେଇଯାଉଛନ୍ତି, ଅନ୍ୟ ପାଇଁ ହୁଏତ ସେମିତି ବିଶେଷ ସମୟ ଦେଇପାରୁନଥିବେ। ଏ ଭାବନାଟା ମନରେ ଆସୁଥିଲା କି କୋଉଠି ନା କୋଉଠି?
ନିଶ୍ଚୟ। ଦେଖନ୍ତୁ, ସରକାର ଚାକିରି କଲେ ତ ନିଶ୍ଚୟ ସେମାନେ ପୁରା ସରକାରଙ୍କର ଇଏରେ ରହିଥିବେ। କିଛି ସମୟ ପିଲାମାନଙ୍କୁ ବି ବାବା ମାଆଙ୍କର ସେ ଟିକେ ଦୂରତା
ପିଲାମାନଙ୍କ ପାଇଁ ଦଉଥିବେ, କିନ୍ତୁ ଯେମିତି କହିଲେ ଅନ୍ୟର ଦୁଃଖ ଦେଖିଲେ ସହିପାରନ୍ତି ନାହିଁ, ଲୋମ ଗୋଟେ ଟାଙ୍କୁରି ଉଠେ। ଏଇ ସେବା ଯଦି କରିବାକୁ ହେଲେ ନିହାତି ରୂପେ ଟିକେ ସମୟର ଆବଶ୍ୟକତା ରହିଛି, ଯେଉଁଟାକି ସାଧାରଣତଃ କୁହାଯାଇପାରେ ଯଦି ସରକାରୀ ଚାକିରି ଜଣେ କରୁଥିବ, ସେ ଗୋଟେ ରୁଟିନ୍ ଲାଇଫରେ ବାନ୍ଧି ହେଇଯାଉଥିବ, ପରବର୍ତ୍ତୀ ସମୟରେ ଯାହା ବି ସମୟ ମିଳୁଥିବ ସେ ଘର ପାଇଁ ହିଁ ଦେବ, ଅନ୍ୟ ପାଇଁ ଚିନ୍ତା କରିବା ପାଇଁ ହୁଏତ ତା ପାଖରେ ସମୟ ନଥିବ କି ଫୁରସତ ମଧ୍ୟ ନଥିବ। ଏଇ ଭାବନା କୋଉଠି ନା କୋଉଠି ଆସୁଥିଲା କି ଆପଣଙ୍କର?
ନିଶ୍ଚୟ, ମୁଁ ତ ଦେଖେ, ମୁଁ ଏ ଜିନିଷ ସେମାନେ ବି ସମୟର ବି ଟିକେ ବୋଲେ ସୋସିଆଲ ଇଏରେ କେବେ ହେଲେ ମଧ୍ୟ ଟିକେ ସମୟ ଦେବେନି। ଯେହେତୁ ସେମାନେ ନୋ ଡାଉଟ୍ ବାପା ମା ଦୁଇ ଜଣ ଯେଉଁ ଚାକିରି, ବାପା ତ ପୋଲିସ ଚାକିରି କରୁଥିଲେ, ସେ ସବୁବେଳେ ସମାଜର ଇଏ ଉପରେ ବାବା ସବୁବେଳେ ରହୁଥିଲେ। ତାଙ୍କର ବି ଯେଉଁ ସମାଜ ପ୍ରତି ଯେଉଁ ଦାୟିତ୍ୱ ସେମାନେ ବାବାଙ୍କର ଥିଲା, ସେ ସମାଜ ପ୍ରତି ଦାୟିତ୍ୱ ଦେଉଥିଲେ। ଘର ପ୍ରତି ତାଙ୍କର ଯେଉଁ ସମୟ ଛୁଟି ଦିନ ଆସିଲେ ବାବା ଘରେ ଆସିକିରି ଏ ଯେ ଆମକୁ ବି କୁହନ୍ତି, ବାବା ସବୁବେଳେ ମୋତେ ବି କୁହନ୍ତି, "ଆରେ ବଡ଼ ହେଲେ ତୁ କ'ଣ କରିବୁ?" ମୁଁ ସବୁବେଳେ ହସିଦିଏ। ଆମ ବୋଉ କହିବ, "ହଁ, ସେ ତ ଡକ୍ଟର ହେବ କହୁଛୁ" ବୋଲି କହିବାର। ମୁଁ ସବୁବେଳେ ବୋଉ କହେ, "ନାଇଁ, ମୁଁ ଡକ୍ଟର ହେବିନି, ମୁଁ ବିଜନେସ୍ କରିବି ସବୁବେଳେ।" ସେଇଠୁ ମୁଁ ପିଲାଦିନରୁ ମୋର ଗୋଟେ ଆଶା ଥିଲା ମୁଁ ଲୋକଙ୍କର ଏ ସୋସିଆଲ ୱାର୍କ କରିବି ବୋଲି। ଆଉ ଧୀରେ ଧୀରେ ମୋତେ ଧୀରେ ଧୀରେ ସୁଯୋଗ ବି ମୋତେ ଆସିଲା। ଧୀରେ ମୋତେ ଗୋଟେ ପ୍ଲାଟଫର୍ମ ମିଳିଲା। ମୋର ଜଣେ ବନ୍ଧୁ ଅଛନ୍ତି, ଯିଏ ମୁଁ ଛାତ୍ର ଜୀବନରେ ରାଜନୀତିରେ ରହିଲି ସବୁବେଳେ।
କଲେଜ ପାଠ ପଢ଼ିଲା ବେଳକୁ ଛାତ୍ର ସଂସଦ ନିର୍ବାଚନରେ ନିର୍ବାଚନ ଲଢ଼ିଥିଲେ?
ଆଜ୍ଞା, ମୁଁ ଛତ୍ରପୁର ସାଇନ୍ସ କଲେଜରେ ମୁଁ ଡ୍ରାମାଟିକ୍ ସେକ୍ରେଟାରୀ ଥିଲି। ଆଉ ସେଇ ଟାଇମ୍ରେ ମୁଁ ସବୁବେଳେ ପିଲାଙ୍କର ଷ୍ଟୁଡେଣ୍ଟ ଫାରରେ ସବୁବେଳେ ରୁହେ। ତାଙ୍କ ପାଇଁ ବୋଲି ମୁଁ ସବୁବେଳେ କଲେଜରେ ବି ପ୍ରିନ୍ସିପାଲଙ୍କ ପାଖକୁ ଯାଇକିରି କେମିତି
ଡ୍ରାମାଟିକ୍ ସେକ୍ରେଟାରୀ ମାନେ କଳା ସଂସ୍କୃତି, ନାଚ, ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତି ଟିକେ ଦୁର୍ବଳତା ରହିଛି ନା ଏମିତି ଗୋଟେ କୌଣସି ଗୋଟେ ପଦବୀ ମିଳିବା କଥା ବୋଲି ନିର୍ବାଚନ ଲଢ଼ିଥିଲେ ଡ୍ରାମାଟିକ୍ ସେକ୍ରେଟାରୀ ହେବା ପାଇଁ?
ନାଇଁ, ସେମିତି କିଛି। ହଁ, କଳା ପ୍ରତି ସେମିତି ତ ଟିକେ ଅଛି ଶ୍ରଦ୍ଧା, ମାତ୍ର ମୋର ପ୍ରଥମେ ମୁଁ ପ୍ରାଧାନ୍ୟ ଦେଇଥିଲି ମୁଁ ଲୋକଙ୍କର ଯେଉଁ ଗୋଟେ ଲିଡରସିପ୍ ରହିଲେ ଯେଉଁ ଛାତ୍ରମାନଙ୍କର ଯେଉଁ ପ୍ରୋବ୍ଲେମଟାକୁ ମୁଁ ଠିକ୍ ଜାଗାରେ ଉପସ୍ଥାପନ କରିପାରିବି ବୋଲି ମୁଁ ସେଥିପାଇଁ ଛାତ୍ର ଇଲେକ୍ସନରେ ମୁଁ ଲଢ଼ି ମୁଁ ଛାତ୍ର ଜୀବନରେ ଛତ୍ରପୁର ସାଇନ୍ସ କଲେଜ ଡ୍ରାମାଟିକ୍ ସେକ୍ରେଟାରୀ।
ପରବର୍ତ୍ତୀ କ୍ରମେ ମୁଁ ଛତ୍ରପୁର ସାଇନ୍ସ କଲେଜରେ ମୁଁ ମୋର ଗ୍ରାଜୁଏସନ୍ ସରିଲା। ତାପରେ ମୁଁ ବ୍ରହ୍ମପୁର ୟୁନିଭର୍ସିଟି ବି ଆସି ବ୍ରହ୍ମପୁର ୟୁନିଭର୍ସିଟିରେ ପିଜି କଲି। ସେଇଠି ବି ଛାତ୍ରର ସଂଗଠନରେ ବି ମୁଁ ପୁରା ଅଂଶଗ୍ରହଣ କରି ମୁଁ ଛାତ୍ରର ରାଜନୀତିରେ ସେବେଠୁ ହିଁ ମୁଁ ପିଲାମାନଙ୍କର, ଲୋକଙ୍କର ସାହାଯ୍ୟରେ ମୁଁ ସବୁବେଳେ ରହୁଥିଲି। ପରବର୍ତ୍ତୀ କ୍ରମେ ଧୀରେ ମୁଁ ସୋସିଆଲ
ଛାତ୍ର ରାଜନୀତିରେ ପାଦ ଥାପୁ ଥାପୁ ଇଚ୍ଛା ହେଲା କି ଯେ ସକ୍ରିୟ ରାଜନୀତି କରିବା ପାଇଁ? କାରଣ ସକ୍ରିୟ ଅନେକ ଲୋକଙ୍କର ମତ, ଅନେକ ଲୋକ ମଧ୍ୟ ଭାବନ୍ତି ଯେ ଯଦି ଆମେ ସକ୍ରିୟ ରାଜନୀତି କରିବା, କୌଣସି ପଦପଦବୀରେ ଯଦି ରହିପାରିବା, ଜନପ୍ରତିନିଧି ଯଦି ଆମେ ହେଇପାରିବା, ତାହେଲେ ଲୋକଙ୍କର ସେବା ଆମେ ମାନେ ପ୍ରତ୍ୟକ୍ଷ ଭାବେ ଆମେ କରିପାରିବା ବୋଲି।
ଆଜ୍ଞା, ମୁଁ ପ୍ରଥମେ ଛତ୍ରପୁର ମୁଁ ୟୁନିଭର୍ସିଟିରେ ପାଠ ପଢ଼ିଲା ବେଳୁ ମୁଁ ପ୍ରଥମେ କାଉନସିଲରରେ ମୁଁ ଷ୍ଟାଣ୍ଡ କରିଥିଲି ଛତ୍ରପୁରରେ। ପ୍ରଥମେ ମୁଁ ହାରିଥିଲି। ତାପରେ ମୁଁ 10 ବର୍ଷ ଲୋକଙ୍କର ଥିଲେ, ଯୋଡ଼ି ହେଇକି ଥିଲି, ସେମାନଙ୍କ ସେବା କରିକିରି ଥିଲି। ତାପରେ ପରବର୍ତ୍ତୀ କ୍ରମେ ମୋତେ ସୁବିଧା ମିଳିଲା। ଯେହେତୁ ଆମର ସବୁ ଜାଣିଛନ୍ତି, ଇଲେକ୍ସନରେ ସବୁ ସମସ୍ତଙ୍କର ଯେଉଁ ଇଏ କୋଟା ଥାଏ, ଆମର ଜେନେରାଲ ନଥିଲା। ଏଥର ଜେନେରାଲ ହେଲା। ମୁଁ ଏଥର ବି ଷ୍ଟାଣ୍ଡ କଲି ଆଉ ମୁଁ ସ୍ୱାଧୀନରେ ଠିଆ ହେଲି। ଲୋକ ମୋତେ ବି ବିଶ୍ୱାସ କରିକିରି ମୋତେ ଦେଲେ। ମୁଁ ଏଥର ମୁଁ ଜିତିଲି, ଜିତିକିରି।
ଲାଗିଲା କି ଯେ ପରାଜୟ ପରେ 10 ବର୍ଷ ଲୋକଙ୍କର ସେବା କରିବାର ଇଏ ଗୋଟେ ରେଜଲ୍ଟ ମିଳିଲା, ଫଳ ଗୋଟେ ମିଳିଲା ବୋଲି?
ନିଶ୍ଚୟ। ଦେଖନ୍ତୁ, ଆପଣ ଯଦି ଭଲ କାମ କରିଥିବେ ବୋଲେ ନିଶ୍ଚୟ ଲୋକଙ୍କ ପାଖରେ ମୁଁ ଯେଉଁ ଲୋକଙ୍କ ପାଖରେ ସମୟ ଦେଇଥିଲି, ସୁଖ ଦୁଃଖରେ ସେମାନଙ୍କ ପାଖରେ ଯେଉଁ ଜଡ଼ିତ ହେଇଥିଲି, ଆଜି ମୁଁ ତା'ର ଫଳ ପାଉଛି। ମୁଁ ନିଜେ ବି ଅଙ୍ଗେ ଲିଭଉଛି। ଆଉ ଆଜି ବି ମୁଁ ଗୋଟେ କାଉନସିଲର ଅଛି 10 ନମ୍ବର ୱାର୍ଡ଼ର ଏନ୍ଏସିର। ମୁଁ ଯେଉଁ ଲୋକଙ୍କ ସହିତ ଥିଲି, ଲୋକ ବି ମୋତେ ବିଶ୍ୱାସ କରି ମୋତେ ଜିତେଇଥିଲେ। ମୁଁ ଏବେ ବି ଲୋକଙ୍କ ପାଇଁ କାମ କରୁଛି, ଯେହେତୁ ମୋର ସେଇଟା ମୋର ଡ୍ୟୁଟି କହିଲେ। ଆଉ
ବିଭିନ୍ନ ବର୍ଗର, ବିଭିନ୍ନ ଶ୍ରେଣୀର ଲୋକଙ୍କୁ ତ ଆପଣ ଭେଟୁଥିବେ, କାରଣ ଯେହେତୁ ଆପଣ ଗୋଟେ ଜନପ୍ରତିନିଧି ହେଇସାରିଛନ୍ତି, ଲୋକଙ୍କର ସେଇ ଆପଣଙ୍କର ନିର୍ଦ୍ଦିଷ୍ଟ ୱାର୍ଡ଼ ପାଇଁ ପ୍ରତିନିଧିତ୍ୱ କରୁଛନ୍ତି, ସେତେବେଳେ କେମିତି କେଉଁ ପ୍ରକାର ଲୋକ ଚରିତ୍ର ଗୁଡ଼ିକକୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼େ ଆଉ ସେମାନଙ୍କର ସମସ୍ୟାକୁ କେମିତି ସମାଧାନ କରିବାକୁ ଆପଣଙ୍କୁ ବଳ ମିଳିଥାଏ, ଶକ୍ତି ମିଳିଥାଏ?
ଦେଖନ୍ତୁ, ଲୋକଙ୍କର ତ ପ୍ରୋବ୍ଲେମ୍ ସବୁବେଳେ ଅଧିକ ଥାଏ। ମୋ ଚେଷ୍ଟାରେ ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଯାହା ଆମର ୱାର୍ଡ଼ର କାମ ହୁଏ, ମୁଁ ସେଥିପାଇଁ ମୁଁ ଚେଷ୍ଟା କରେ ମୋ ୱାର୍ଡ଼ର ଯେମିତି ଉନ୍ନତି କରି ଲୋକମାନଙ୍କର ଯେମିତି ପ୍ରୋବ୍ଲେମ୍ ସଲ୍ଭ ହେବ, ମୁଁ ସେଥିପାଇଁ ବୋଲି ମୁଁ ଚେଷ୍ଟା କରୁଛି। ଆଉ ଲୋକଙ୍କର ବି ସବୁ ଜିନିଷରେ ମୁଁ ଇନଭଲ୍ଭ ଥାଉଛି।
ଭିନ୍ନ ଭିନ୍ନ ଚରିତ୍ର ଲୋକଙ୍କୁ ସାମ୍ନା କରିବାକୁ ପଡ଼େ କି, ଯେଉଁମାନେ କିଛି ଗୋଟେ ଅବାନ୍ତର କଥା ବେଳେବେଳେ କହିଦେଉଥିବେ, ଅଖାଡ଼ୁଆ କଥା ବେଳେବେଳେ କହିଯାଉଥିବେ, ଯାହାକୁ କି ଆପଣ ଗ୍ରହଣ କରିପାରୁନଥିବେ କି ଛାଡ଼ି ପାରୁନଥିବେ?
ନିଶ୍ଚୟ। ଦେଖନ୍ତୁ, ଲୋକ ତ ଭେରାଇଟି ଟାଇପ୍ ଲୋକ ରହୁଛନ୍ତି। କିଏ କେତେବେଳେ ରାଗିକି ବି କହିଦିଅନ୍ତି, ଏଇଟା ମୋର ହେଉନି, ସେଇଟା ହେଉନି। ସେମାନେ ଜାଣିପାରନ୍ତି ଆମେ କିଛି ଜିନିଷରେ ବାନ୍ଧି ହେଇଥାଉ, ଯେଉଁ ଜିନିଷ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ସେଇଟା ବି ସୁଟ୍ କରୁନ।
ଆପଣମାନଙ୍କର ବି ଗୋଟେ ଲକ୍ଷଣ ରେଖା ଥାଏ, ଯେଉଁଟାକି ଆପଣ ଟପି ପାରନ୍ତିନି, ସେଇ ଭିତରେ ହିଁ ରହିକି ଆପଣଙ୍କୁ ଧରାବନ୍ଧା ନିୟମ ଭିତରେ ହିଁ ଆପଣଙ୍କୁ କାର୍ଯ୍ୟ କରିବାକୁ ପଡ଼ିଥାଏ।
ନିଶ୍ଚୟ। ଦେଖନ୍ତୁ, ଆମେ ଗୋଟେ କାଉନସିଲର ଅଛୁ ବୋଲେ ଆମର କିଛି ଗୋଟେ ସୀମିତ ଇଏ ଥାଏ, ଯେଉଁ ଜିନିଷରେ ମୁଁ ବି ସାର୍ଙ୍କୁ କହିକିରି ବି ବହୁତ ଜିନିଷ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିକି, ସାର୍ ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି, ଯେହେତୁ ଆମର ସେଇଟା କାମ ଲୋକଙ୍କର କେମିତି ପ୍ରୋବ୍ଲେମ୍ ଆମେ ସଲ୍ଭ କରୁ, ସେଥିପାଇଁ ବୋଲି ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରି ମୁଁ ବହୁତ କାମ ବି କରିଦିଏ, ଲୋକଙ୍କୁ ସନ୍ତୁଷ୍ଟ କରେ। ସେମିତି ତ ନୁହେଁ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରେ। ଆମର ଯେତିକି ଚେଷ୍ଟା କରିବା କଥା ମୁଁ ସେତିକି ଚେଷ୍ଟା କରୁଛି ମୋ ୱାର୍ଡ଼ ପାଇଁ।
ଛତ୍ରପୁରରେ ତ ଏମିତି ଅନେକ ୱାର୍ଡ଼ ଅଛି। ଯଦି ଆମେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ କଥା କହିବା, ଯେଉଁମାନେ କି ଟିକେ ଅଧିକ ସମୟ ଦେଇ ଦିଅନ୍ତି ଲୋକଙ୍କ ସେବାରେ, ସେଇ ତାଲିକା ଯଦି ଆମେ ଦେଖିବା ତାହେଲେ ଆପଣଙ୍କ ନାଁ ମଧ୍ୟ ସେଥିରେ ଆସୁଛି। ତ ଲୋକଙ୍କର ଯେଉଁ ଭଲ ପାଇବା, ଲୋକଙ୍କର ଯେଉଁ ବିଶ୍ୱାସ ଆପଣଙ୍କ ଉପରେ ରହିଛି, ତାକୁ ପାଥେୟ କରିକି, ଆଧାର କରିକି ଆଗାମୀ ଦିନରେ ଆଉ କିଛି ଚିନ୍ତା କରୁଛନ୍ତି କି ଆଗକୁ ପୁଣି ଥରେ ନିର୍ବାଚନ ଲଢ଼ିବେ, ଆଉ କିଛି ଗୋଟେ ପଦପଦବୀ ଅଳଙ୍କୃତ କରିବେ, ଏମିତି ଭାବନା କିଛି ଆସୁଛି କି?
ନିଶ୍ଚୟ। ଦେଖନ୍ତୁ, ମୋର ତ ଛାତ୍ରରୁ ପୁରା ତ ମୁଁ ରାଜନୀତିରେ ଇନଭଲ୍ଭ ଅଛି। ଯେହେତୁ ମୁଁ ରାଜନୀତିରେ ମୁଁ ଇନଭଲ୍ଭ ଥିବା ହେଉଛି, ମୁଁ ସୋସିଆଲ ୱାର୍କରେ ମୋତେ ଗୋଟେ ପ୍ଲାଟଫର୍ମ ମିଳିବ ବୋଲି ମୁଁ ଏ ଜିନିଷ କରୁଛି। ଯେହେତୁ ମୁଁ ବି ମୋର ଗୋଟେ ଟ୍ରଷ୍ଟ ବି ମୁଁ କରୁଛି, ରାଧେଶ୍ୟାମ ଫାଉଣ୍ଡେସନ୍ ଚାରିଟେବଲ୍ ଟ୍ରଷ୍ଟ। ମୁଁ ସେ ଟ୍ରଷ୍ଟ ମାଧ୍ୟମରେ ବହୁତ ଗୁଡ଼ିଏ ସୋସିଆଲ ୱାର୍କ ବି କରୁଛି। ଅସହାୟ ଝିଅମାନଙ୍କୁ ବିବାହ ପାଇଁ ବୋଲି କିଛି ସାହାଯ୍ୟ କରୁଛି। ବର୍ତ୍ତମାନ ମୁଁ ଏବେ ଗୋଟେ ବୃଦ୍ଧାଶ୍ରମ ବି କରୁଛି, ଏବେ ଚାଲିଛି ତାର କାମ। ଆଉ ଯାହାହେଲେ ମୋତେ ଆହୁରି ବର୍ଷେ ଲାଗିବ ମୋତେ ସେ ବିଲ୍ଡିଂ ହେବାକୁ। ମୁଁ ସେଇଠି ଗୋଟେ ବୃଦ୍ଧାଶ୍ରମ କରୁଛି। ମୋର ଯେଉଁ ମୋର ଯେଉଁ ସ୍ୱପ୍ନ ଥିଲା ପିଲାଦିନରୁ ଯେଉଁ ଲୋକଙ୍କୁ ସାହାଯ୍ୟ କରିବାକୁ, ମୁଁ ଏ ଟ୍ରଷ୍ଟ ମାଧ୍ୟମରେ ମୋତେ ଗୋଟେ ପ୍ଲାଟଫର୍ମ ମିଳିଛି। ମୁଁ ସେ ଟ୍ରଷ୍ଟ ମାଧ୍ୟମରେ ମୁଁ ଲୋକ
ଜରାଶ୍ରମ ଯେ ଯାହାର ପିଲାମାନେ ବାପା ମାଆଙ୍କୁ ଛାଡ଼ି ଦେଇଥାନ୍ତି, ତାଙ୍କର ଯତ୍ନ ନେଇ ନ ପାରନ୍ତି, ସେମାନଙ୍କୁ ଚିହ୍ନଟ କରିକି ଆପଣ ସେଠି ରଖିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ଦୁନିଆ ଏତେ ବଦଳିଲାଣି, ସମୟ ଏତେ ବଦଳିଲାଣି, ଲୋକ ଜାଣିବାର ହେଲେଣି, ବହୁତ କିଛି ସରକାରଙ୍କର ଯୋଜନା ମଧ୍ୟ ଆସିଲାଣି, ତା ସତ୍ତ୍ୱେ ଏ ପ୍ରକାର ଚରିତ୍ର ଗୁଡ଼ିକ କେମିତି ସମାଜରେ ବର୍ତ୍ତମାନ ବି ଦେଖିବାକୁ ମିଳୁଛି ବୋଲି ଆମେ କହିପାରିବା?
ଦେଖନ୍ତୁ, ବହୁତ ତ ଦେଖୁଥିବେ ଆପଣ ସଂସାରରେ ବହୁତ ଜିନିଷ, ବହୁତ ବୁଢ଼ାବୁଢ଼ୀ ମା' ମାନେ ବହୁତ ବେଲେ ବହୁତ ଦୁଃଖରେ ବି ରହୁଛନ୍ତି, ପିଲାମାନେ ସବୁ ବାହାରେ ରହୁଛନ୍ତି।
ସେମାନେ ଚରିତ୍ରମାନଙ୍କ ସମ୍ପର୍କରେ ମୁଁ ଜାଣିବା ପାଇଁ ଚାହୁଁଛି, ଯେଉଁମାନେ କି ବାପା ମାଆଙ୍କୁ ହତାଦର କରୁଛନ୍ତି, ବାପା ମାଆଙ୍କୁ ବୃଦ୍ଧା ଅବସ୍ଥାରେ ସେମାନଙ୍କୁ ଛାଡ଼ି ଦେଉଛନ୍ତି, ଜରାଶ୍ରମରେ ଯିବା ପର୍ଯ୍ୟନ୍ତ ସେମିତି ଗୋଟେ ପରିସ୍ଥିତି ସୃଷ୍ଟି କରୁଛନ୍ତି ସେଠାକୁ ଯିବା ବେଳେ, ତ ସେଇ ଚରିତ୍ରମାନେ କେମିତି ସମ୍ଭବ ବର୍ତ୍ତମାନ ଦୁନିଆରେ ସେମିତି ଚରିତ୍ର ଆହୁରି କେମିତି ରହୁଛନ୍ତି? କ'ଣ ସଚେତନତାର ଅଭାବ ନା ସେମାନେ ଦୁନିଆଟା କ'ଣ ଜାଣିପାରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ନା କେଉଁଠି ଲୋଭ ମୋହ ମାୟା ତାଙ୍କୁ ଏତେ ପରିମାଣରେ ଗ୍ରାସ କରୁଛି ଯେ ନିଜ ରକ୍ତର ମା ବାପାଙ୍କୁ ଛାଡ଼ି ଦେଉଛନ୍ତି?
ନା, ଏଇଟା ତ ଗୋଟେ ବହୁତ ଖରାପ କଥା। ଯିଏ ବାପା ମାଆଙ୍କୁ ଛାଡ଼ି ଦେଉଛି, ଯିଏ ତାଙ୍କୁ ପିଲାଦିନରୁ ତାଙ୍କୁ ଏତେ ବଡ଼ କରି ସଂସାରରେ ଏତେ ଭଲ ଜାଗାରେ ରଖିଲା ପରେ ଯଦି ପିତାମାତାଙ୍କୁ ଯଦି ସେମାନେ ଯଦି ଏପରି କରୁଛନ୍ତି, ଏ ଯାକ ସମାଜ ପାଇଁ କିଛି ଭଲ ନୁହେଁ, ବହୁତ ଖରାପ। ମୁଁ ଆକ୍ଚୁଆଲି ବୃଦ୍ଧାଶ୍ରମ କରିବାର ଉଦ୍ଦେଶ୍ୟ ମୋର ହେଉଛି ଲୋକଙ୍କୁ ସେବା କରିବାର। ମୁଁ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, କେଉଁ ପିଲାମାନେ ବାପା ମାଆଙ୍କୁ ନ ଛାଡ଼ନ୍ତୁ, ସେମାନେ ଭଲରେ ରୁହନ୍ତୁ। ମୁଁ ଖାଲି ଆଶ୍ରମଟା କରିଛି ମୋର ନିଜର ଗୋଟେ ସେଲ୍ଫ ସାଟିସ୍ଫାକ୍ସନ୍ ପାଇଁ ବୋଲି। ଆଉ
ବହୁତ ଭଲ, ମାନେ ଯେତେବେଳେ ଅସମୟରେ ଯେଉଁମାନେ କି ଦାଣ୍ଡକୁ ଚାଲିଯାଆନ୍ତି, ତାଙ୍କର ପିଲାମାନେ ରଖନ୍ତି ନାହିଁ, ସେତେବେଳେ ତ ଆପଣ ସେମାନଙ୍କୁ ଆଶ୍ରୟ ଦେଇପାରିବେ, ବହୁତ ଭଲ କଥା, ନିହାତି ରୂପେ ଆମେ ସାଧୁବାଦ ଜଣେଇବୁ। କିନ୍ତୁ ଆପଣ ଚେଷ୍ଟା କରିବେ କି ଯେଉଁ ପିଲାମାନଙ୍କୁ ଆପଣ ଜାଣିବେ ଯେ ସେମାନେ ତାଙ୍କ ବାପା ମାଆଙ୍କୁ ଛାଡ଼ିଦେବା ପାଇଁ ଗୋଟେ ଉଦ୍ୟମ କରୁଛନ୍ତି, ପ୍ରୟାସ ରହୁଛନ୍ତି, ତାଙ୍କୁ କାଉନସିଲିଂ କରିକି ତାଙ୍କୁ ବୁଝେଇକି ପୁଣି ଥରେ ବାପ ପୁଅର ମିଳନ କରିବା ପାଇଁ ଚେଷ୍ଟା କରିବେ କି?
ନିଶ୍ଚୟ, ଯଦି ମୋତେ ସେଇ ସୁବିଧା ମିଳିବ ବୋଲେ ମୁଁ ନିଶ୍ଚୟ କରିବି। ଆଉ ମୁଁ ଏତିକି କହୁଛି, କେବେ ହେଲେ ମଧ୍ୟ ପିତାମାତାଙ୍କୁ କେବେ ହେଲେ ମଧ୍ୟ ଛାଡ଼ନା। ଯେହେତୁ ପିଲାଦିନେ ତୁମକୁ ସେମାନେ ବି ଯେତେ ତୁମେ ପିଲାଦିନେ ଯେମିତି ହଟଗୋଳ ଯେତେ କରୁଥିବ, ବାପା ମା ସେତିକି ତୁମକୁ କରୁଛନ୍ତି। ବୟସ ହେଇଗଲା ପରେ ସେମାନେ ବି ପିଲା ଭଳିଆ ହୁଅନ୍ତି। ଆଉ ତୁମର ସେ ପିଲା ଭଳିଆ ଭାବିକିରି ସେମାନଙ୍କୁ ତୁମେ ଯତ୍ନ ନିଅ, ନିଶ୍ଚୟ ତୁମେ ଭବିଷ୍ୟତରେ ବହୁତ ଭଲ କାମ କରିପାରିବ ମୁଁ ଭାବୁଛି।
ନିହାତି ରୂପେ ଏତେ ଗୁଡ଼ିଏ ସ୍ୱପ୍ନ ଦେଖିଛନ୍ତି, ତଥାପି ଅହରହ ଉଦ୍ୟମ କରୁଛନ୍ତି ସମାଜର ସେବା କରିବା ପାଇଁ, ଭିନ୍ନ ଭିନ୍ନ ବର୍ଗର ଭିନ୍ନ ଭିନ୍ନ ଶ୍ରେଣୀର ଲୋକଙ୍କର ସେବା ମଧ୍ୟ କରୁଛନ୍ତି। ଆଉ ଲକ୍ଷ୍ୟ କ'ଣ ରହିଛି ଆପଣଙ୍କର? ଏମିତି କ'ଣ ଅଧୁରା ସ୍ୱପ୍ନ ଆପଣଙ୍କର ରହିଛି ଯେଉଁଟାକି ଆପଣ ପୂରଣ କରିବା ପାଇଁ ଆଗାମୀ ଦିନରେ ଚାହୁଁଛନ୍ତି, ଯାହାକି ସୁଯୋଗର ଅପେକ୍ଷାରେ ଅଛନ୍ତି ଆପଣ?
ଦେଖନ୍ତୁ, ମୁଁ ତ ବୃଦ୍ଧାଶ୍ରମ କରିବି ବୋଲି ମୋର ଗୋଟେ ସେଇ ସ୍ୱପ୍ନ ଥିଲା।
ଆଜି
ଆଜି ମୁଁ ଯାହା ମୋ ଟ୍ରଷ୍ଟ ମାଧ୍ୟମରେ ଯେଉଁମାନେ ଯେଉଁ ଅସହାୟ ବ୍ୟକ୍ତିମାନେ, ଆମ ଟ୍ରଷ୍ଟର ମୂଳ ଲକ୍ଷଣ ହେଉଛି ଅସହାୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିବାକୁ, ହାତ ବଢ଼ାଇବାକୁ। ଆଉ ମୁଁ ସର୍ବଦା ସାହାଯ୍ୟର ହାତ ବଢ଼ାଇବାକୁ ମୁଁ ଚେଷ୍ଟା କରୁଛି ଆମର ସକ୍ଷମ ଅନୁସାରେ। ଆଉ ମୁଁ ଭାବୁଛି ସବୁବେଳେ ଆମର ଟ୍ରଷ୍ଟ ଅସହାୟମାନଙ୍କ ପ୍ରତି ସବୁବେଳେ ଶ୍ରଦ୍ଧା ରହୁ, ଲୋକଙ୍କ ପାଖରେ ସବୁଦିନ ରହିଥାଉ ବୋଲି ମୁଁ ଭାବୁଛି।
ବହୁତ ବଢ଼ିଆ କଥା। ଆମେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମଧ୍ୟ ଆମେ କାମନା କରିବୁ ଆପଣଙ୍କୁ ସେମିତି ସେ ଶକ୍ତି ଦିଅନ୍ତୁ, ଏମିତି ଅହରହ ଆପଣ ଉଦ୍ୟମ କରନ୍ତୁ ଲୋକଙ୍କର ସେବା କରିବା ପାଇଁ, ଆଉ ଆପଣଙ୍କ ମାଧ୍ୟମରେ ମଧ୍ୟ ଅନ୍ୟମାନେ ପ୍ରେରଣା ପାଆନ୍ତୁ ଲୋକଙ୍କର ସେବା କରିବା ପାଇଁ, ଅସମୟରେ ସେମାନଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣଙ୍କ ସାଥୀ ପ୍ରକାଶ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।